ଜୟ ଜଗନ୍ନାଥ। ଆଜି ଆମର ପାଟନାଗଡ଼ ଅବତାରର ଆଜି ହଉଛେ 6 ନମ୍ବର ଦିନ। ତ ଆସୁନ୍ ଯିମା ଗୁଣ୍ଡିଚା ମନ୍ଦିର। ଆଜି ଭଗବାନ କେନ୍ ଅବତାର ନେଇଛନ୍ ଯେ, ଠିକ୍ ଅଛେ, ଚାଲୁନ୍ ଯିମା ଗୁଣ୍ଡିଚା ମନ୍ଦିର। ଆମେ ଯେନ୍ କାଲି ଟିକେଟ୍ କରିଥିଲୁ, ମୁଇଁ କହିଛେ ଭ୍ଲଗ୍ରେ, କାଲିର ଭ୍ଲଗ୍ରେ ଯେ ଆମେ ଭୋଗ ଆନମୁ ବୋଲି। ତ ଆଜି ଯାଉଛୁ ଆମେ ଗୁଣ୍ଡିଚା ମନ୍ଦିର ଭଗବାନଙ୍କର ଅଭଡ଼ା ଭୋଗ ଆନବାର୍ ଲାଗି। ବାପରେ, ଖରା, ବହୁତ ଖରା କରୁଛି। ଆଉ କାଲି ଯେତେବେଲେ ଆମେ ଅବତାର ଦେଖିଗଲୁ, ବହୁତ ବର୍ଷା ହଉଥିଲା, ଆଉ ଆଜି ଯେ ବହୁତ ଖରା କରୁଛି ପୁରା।
ଏଇଟା କାଟିଥିଲୁ ଆମେ ରିସିପ୍ଟ। ରିସିପ୍ଟ କାଟିକିରି ଭୋଗ ନେଇ ଆସୁ। ଦେଖୁନ୍, ଭୋଗ ଜାଗାରେ ବହୁତ ଭିଡ଼ ହେଇଛେ, ଲମ୍ବା ଲାଇନ୍। ଆକ୍ଚୁଆଲିରେ କାଣା ନା ଭୋଗ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ନେଇ ଆଇଛୁଁ, ଆଉ ନହେଲେ ଇଏ ନେଇ ଆସନ୍ ସବୁବେଲେ ଭୋଗ। ତ ଆମେ ନି ଜାନିଥାଇ ଯେ ଏତ୍କି ଭିଡ଼ ହେସି ବୋଲିକରି। ପୁରା ଭିଡ଼ ଦେଖିକରି ନା ଡର୍ ଲାଗିଗଲା। ଫିର୍ ବି ଯାହା ହେଲେ ବି ତ ଭୋଗ ନେମା ଏଇଟା ଭାବିକିରି ଫେର୍ ବି ଲାଇନ୍ରେ ଠିଆ ହେଲୁ। ଆଉ ଲଗଭଗ ଆମକୁ ଅଧା ଘଣ୍ଟା ଉପରେ ଅଟକିଲାକେ ଯାଇ ଭୋଗ ମିଳିଲା ଆମକୁ। ଆଉ ମୁଇଁ ଭାବିଥିଲି କି ବୋଧେ ମନ୍ଦିର ଖୋଲା ଥିବା ତ ଦର୍ଶନ କର୍ମା ବୋଲିକରି, କିନ୍ତୁ ଆମେ ଯାଇଥିଲୁ 1:30 ବଜେ, ତ ଏଇ ଟାଇମ୍ରେ ମନ୍ଦିର ବନ୍ଦ ଥିଲା। ଦେଖୁନ୍,
ମନ୍ଦିର ବନ୍ଦ ଅଛି, ଏବେ 4 ବଜେ ଖୋଲିବେ।
ଭୋଗ ନେଇକିରି ଏବେ ଆମେ ଘରକେ ଆସିଲୁ। ଆଉ ବାପରେ, ଭୋଗର ବାସ୍ନା ତ ବହୁତ ଭଲ ଲାଗୁଥିଲା ସତେ, ଆଉ ବହୁତ ବି ଟେଷ୍ଟ ଲାଗୁଥିଲା ଭୋଗ। ମାନେ ଦେଖାଯାଉଛେ କମ୍, କିନ୍ତୁ ଏତ୍କି ଭୋଗକେ ବି ନା ଆମେ ଚାରି ଜଣ ବି ଖାଇ ନି ପାରଲୁ। ମାନେ ଭଗବାନଙ୍କର ଏଇଟା ଗୋଟେ ହିଁ ସତେ ତାର୍ ମାନେ ତାଙ୍କର କୃପା ଅଛେ। କିଏ ଭାବବା ହଁ ଏତ୍କି ଭୋଗ କେନ ହେବା ବୋଲିକିରି। ଆମେ ସମସ୍ତେ ଭୋଗ ପାଇ ସାରିଲା ପରେ ଫେର୍ ବାହାରିଲୁ ଆମେ।
ଆମେ ଯାଇଥିଲୁ 1 ବଜେ ଆଡ଼େ, ଭୋଗ ଆନଲୁ। ଭୋଗ ପାଇ ସାରିଲା ପରେ ଫେର୍ ଆମେ ଇଟା ରେଡ଼ି ହେଇକରି ଯାଉଛୁ ଅବତାର ଦେଖବାର୍ ଲାଗି। ଆଉ 1 ବଜେ ତ ମନ୍ଦିର ବନ୍ଦ ଥିଲା, ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଏବେ ଆସିଲୁ ଆମେ, ଭୋଗ ପାଇସାରିଲୁ, ତାପରେ ଫେର୍ ରେଡ଼ି ହେଇକରି ଆମେ ଯାଉଛୁ ଅବତାର ଦେଖି। ତ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ଆଉ ଆଜି ଭଗବାନ କେନ୍ ଅବତାର ନେଇଛନ୍ ଯେ ଦେଖମା। ଠିକ୍ ଅଛି, ଚାଲୁନ୍ ଯିମା ଗୁଣ୍ଡିଚା ମନ୍ଦିର। ତ ଏବେ ହେଇଛେ 5:45। ଆମେ ଭାବିଥିଲୁ ଆମେ ଆଜି ଜଲ୍ଦି ଦର୍ଶନ କରିକିରି ଆମେ ପଲେଇ ଆସ୍ମୁ ବୋଲିକିରି, କିନ୍ତୁ କାଣା କର୍ମା, ବର୍ଷା ହେଇଯାଉଛେ। ଦେଖୁଁ, ବର୍ଷା ଛାଡ଼ଲେ ଯିମୁ, ନହେଲେ ଫେର୍ ହେନ୍ତା ରେନିକୋଟ୍ ପିନ୍ଧିକିରି ଯିମୁ। ଆଉ ଠିକ୍ ଅଛି, ଆପଣମାନେ ବି ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଆଜି ଭଗବାନଙ୍କର କେନ୍ ଅବତାର ଯେ।
ଆଜି ଟିକେ ଆମେ ଜଲ୍ଦି ବାହାରିଲୁ, ତ ମୁଇଁ ଆପଣମାନଙ୍କୁ ରଥ ମାନଙ୍କର ଦର୍ଶନ କରାମି। ଇଟା ହଉଛେ ତାଳଧ୍ୱଜ ରଥ, ଏଇଟା ବଳଭଦ୍ର ଭଗବାନଙ୍କର ରଥ। ଆଉ ଇ ରଥର କଲର୍ ନା ରେଡ୍ ଆଉ ଗ୍ରୀନ୍ ଥିସି, ଦେଖୁନ୍। ଆଉ କହେସନ୍ କି, ତ ମୁଇଁ ତ ସେଟା ସତ୍ କି ମିଛ୍ ତ ନାଇଁ ଜାନି, କିନ୍ତୁ କହେସନ୍ କି ମାନେ ଆମର୍ ଇନର୍ ରଥ ଆଉ ପୁରୀର ରଥ ଟିକେ ଟିକେ ସମାନ ଦିଶସି ବୋଲିକିରି। ଏତ୍କି ଡିଫରେନ୍ସ କହେସନ୍ ଯେ ସେ ରଥଟା ବଡ଼ ଆଉ ଇ ରଥଟା ଛୋଟ ବୋଲିକିରି। ଆଉ ତାଳଧ୍ୱଜ ରଥର ସାରଥି ହଉଛନ୍ ମାତଳି।
ଇଟା ହଉଛେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ। ଇ ରଥର କଲର୍ ହଉଛେ ବ୍ଲାକ୍ ଆଉ ରେଡ୍, ଆଉ ରଥର ସାରଥି ହଉଛନ୍ ଅର୍ଜୁନ। ଆଉ ରଥକେ ମୁଇଁ ଦେଖୁନ୍ ପୁରା ପାଖୁ ଦେଖେଇ ଦଉଛେଁ ସବୁ ରଥକେ। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ରଥଟା ଆକ୍ଚୁଆଲିରେ ପୁରୀ ରଥ ସାଙ୍ଗେ ତାର ଡିଜାଇନଟା ସମାନ କି ନାହିଁ ବୋଲିକିରି। ଆଉ ଇଟା ହଉଛେ ଜଗତର ନାଥ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ। ଆଉ ନନ୍ଦିଘୋଷ ରଥର କଲର୍ ହଉଛେ ରେଡ୍ ଆଉ ୟେଲୋ। ନନ୍ଦିଘୋଷ ରଥକେ ଗରୁଡ଼ ଧ୍ୱଜ ରଥ ବୋଲି ବି କହେସନ୍, ଆଉ ଦର୍ପଦଳନ ରଥକେ ଦେବଦଳନ ରଥ ବୋଲି ବି କହେସନ୍। ନନ୍ଦିଘୋଷ ରଥର ସାରଥି ହଉଛନ୍ ଦାରୁକ।
ଆମେ ରଥମାନଙ୍କର ଦର୍ଶନ କରି ସାରିଲୁ, ତାପରେ ଗଲୁ ଆମେ ଗୁଣ୍ଡିଚା ମନ୍ଦିର। ସରି ଫ୍ରେଣ୍ଡସ୍, ମୋର ଆୱାଜ ଟିକେ ଆଜି ଆପଣମାନଙ୍କୁ ଅଲଗା ଲାଗୁଥିବା, କାରଣ ମୁଇଁ କାର୍ରେ ଅଛେଁ, ତ ମୋର ଆୱାଜ ସେଥିଲାଗି ଗୋଟେ ଦୁସରା ଶୁଭୁଥିବା। ମୋର୍ ମା ଘରକେ ଯାଉଛୁଁ ତ ଆମେ, ଆଉ ମୁଇଁ ଗାଡ଼ିରେ ଥାଇକରି ଏକା ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆମେ ପହଞ୍ଚି ଗଲୁ ଗୁଣ୍ଡିଚା ମନ୍ଦିର ଇଟା। ଆଉ ଦେଖୁନ୍, ଆଜି ମନ୍ଦିର ପୁରା ଖାଲି ଖାଲି ଅଛେ। ଆମେ 4:30 ବଜେ ମନ୍ଦିରକେ ଆଜି ପଲେଇ ଆଇଥିଲୁ ନା, ତ ଆଜି ଭଗବାନ ଗଜ ଉଦ୍ଧାର କରୁଛନ୍ ଯେ ଆପଣମାନେ ତ ଜାନିଥିବେ ନା ଏଇ ଷ୍ଟୋରିଟା। ଯେତେବେଲେ ହାତୀକେ ଶୋଷ ଲାଗଲା, ସେ ପାନି ପିଇବା ଲାଗି ଗଲା, ତ ସେତେବେଲେ ଗୋଟେ କୁମ୍ଭୀର ହାତୀକେ ତାର୍ ଭୋଜନ ବନାବାର୍ ଲାଗି କି ବା ଖାଇବାର୍ ଲାଗି ତାକେ ପାନି ଭିତରକେ ନା ଟାଣି ନଉଥିଲା। ତ ପୁରା ବ୍ୟାକୁଲ ହେଇକରି ନା ହାତୀଟା ଭଗବାନକେ ଡାକଲା, ତ ଭଗବାନ ନିଜେ ଶ୍ରୀହରି ବିଷ୍ଣୁ ନିଜେ ଆସିଲେ ଆଉ ସୁଦର୍ଶନ ଚକ୍ରରେ ସେ କୁମ୍ଭୀରକେ ମାରିକିରି ଗଜକେ ଉଦ୍ଧାର କରିଥିଲେ। ତ ଭଗବାନକେ ଯଦି ଆମେ ଦିଲ୍ ସେ ଡାକମା ନା, ପୁରା ଭକ୍ତିରେ ଡାକମା, ତ ଭଗବାନ ଆମର୍ ଡାକ ନିଶ୍ଚୟ ଶୁଣବେ।
ମୋର୍ ତ ଯାହା ଅନୁଭୂତି ଅଛେ, ମୁଇଁ ଜବ୍ ଜବ୍ ଭଗବାନକେ ଡାକିଛେ, ମୁଇଁ ଭଗବାନ ତବ୍ ତବ୍ ମୋର୍ ଡାକ୍ ଶୁନିଛନ୍। ଆଉ ମୁଇଁ ଯାହା ବି ମାଗିଛେଁ, ଭଗବାନ ମତେ ସେଟା ଦେଇଛନ୍। ସେନୁ ଭଗବାନଙ୍କର ଦର୍ଶନ କରି ସାରଲୁ ଆମେ, ଆଉ ତାପରେ ଇଟା ଗଲୁ ଆମେ ରାମ ମନ୍ଦିର। ଆଜି ରାମ ମନ୍ଦିରରେ ମା ସୀତାଙ୍କର ଅଗ୍ନି ପରୀକ୍ଷା ହଉଛେ। ଇନ ବି ମାନେ ସବୁଦିନ ଗୁଟେ ଗୁଟେ ଯେନ୍ତା କି କରସନ୍ ସିନ୍ ବା ଇଟା ବି ଆମେ ଅବତାର ବୋଲିକିରି କହିପାରମା। ଆଜି ଦେଖୁନ୍, ମାତା ସୀତା ଇଟା ଅଗ୍ନି ପରୀକ୍ଷା ଦଉଛନ୍। ଇନ ବି ବସଲୁ ଭଗବାନଙ୍କର ପାଖେ, ବହୁତ ଭଲସେ ଦର୍ଶନ କଲୁ। ଆଉ ତାପରେ ଆମେ ବାହାରଲୁ ଘରକେ। ବର୍ଷା ବି ଟିକେ ଟିକେ ହଉଥିଲା, କିନ୍ତୁ ଏବେ ଇଟା ଲଗଭଗ ବର୍ଷା ଛାଡ଼ି ଆସିଥିଲାନ ବଲୁନ୍ ତ।
ଆଜି ଭଗବାନଙ୍କର ଗଜ ଉଦ୍ଧାରଣ ଥିଲା, ସେଟା ମୁଇଁ ଆପଣମାନଙ୍କୁ ଦର୍ଶନ କରାଲି। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ବାଏ ଫ୍ରେଣ୍ଡସ୍, ଜୟ।